ଦୁର୍ଗମ ଅଞ୍ଚଳର ଦେବଦୂତ ସାଜିଛନ୍ତି ରୁପୁଲି। ପରିଣତ ବୟସରେ ସମାଜସେବା କରି ସମାଜରେ ଏକ ଭିନ୍ନ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ବାପାଙ୍କ ଉପଦେଶ ତାଙ୍କୁ ସମାଜସେବା କ୍ଷେତ୍ରକୁ ଟାଣି ଆଣିଛି। ଦୁର୍ଗମ ଗ୍ରାମବାସୀଙ୍କ ସେବା କରିବାରେ ସେ ପାଆନ୍ତି ଅନେକ ଆନନ୍ଦ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ହାଲୁଆ ପଞ୍ଚାୟତରୁ ଏହି ରିପୋର୍ଟ।
ଏ ହେଉଛନ୍ତି ରୁପାଲି ଜାକକା, ବୟସ 75 ବର୍ଷ। ପରିବାର କହିଲେ ଗୋଟିଏ ଝିଅ, ନାତି ଓ ନାତୁଣୀକୁ ମିଶାଇ ଚାରି ପ୍ରାଣୀ କୁଟୁମ୍ବ। ନିଜ ଜମିରେ କାମ କଲେ ପରିବାର ଚଳେ। ସରକାରୀ ସହାୟତା କହିଲେ ମାସକୁ 20 କେଜି PDS ଚାଉଳ ଏବଂ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ନିଜେ ରହିବା ପାଇଁ ନା ଅଛି ଭଲ ଘର, ନା ଅଛି ପିଇବା ପାଣିର ବ୍ୟବସ୍ଥା। ନିଜ ଘର ସଜାଡ଼ିବା ପରିବର୍ତ୍ତେ ନିଜ ପଞ୍ଚାୟତର ପ୍ରାୟ 18 ଖଣ୍ଡ ଗ୍ରାମର ଲୋକଙ୍କ ଘର ସଜାଡ଼ିବାରେ ବାହାରି ପଡ଼ନ୍ତି ଏହି 75 ବର୍ଷୀୟ ବୃଦ୍ଧା ରୁପାଲି ଜାକକା। ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିନା ପରିଶ୍ରମ କରି ନିଜ ଖର୍ଚ୍ଚରେ ରହି ଆସୁଛନ୍ତି ଏହି ସମାଜସେବୀ। ବୟସର ଅପରାହ୍ନରେ ଉପନୀତ ହୋଇଥିବା ରୁପାଲି ଚାଲି ଚାଲି ଗାଁକୁ ବୁଲି ସରକାରୀ ଯୋଜନାରେ ସୁଫଳ କିଭଳି ଦୁର୍ଗମ ଅଞ୍ଚଳରେ ଗରିବ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିବ, ଏ ନେଇ ସେ ସବୁବେଳେ ଉଦ୍ୟମରତ। ଏଥିପାଇଁ ସେ କେବେ ହେଲେ ଆଦୌ ଥକି ପଡ଼ନ୍ତି ନାହିଁ। ସମାଜ ସେବା କରିବାରେ ସେ ବହୁତ ଆନନ୍ଦ ପାଆନ୍ତି, ଆଉ ଜୀବନ ଥିବା ଯାଏ ଏହିଭଳି ଲୋକଙ୍କର ସେବା କରୁଥିବେ ବୋଲି କହିଛନ୍ତି 75 ବର୍ଷୀୟ ରୁପାଲି ଜାକକା। ଉଲ୍ଲେଖନୀୟ ସେବା ଯୋଗୁଁ ତାଙ୍କୁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ତରଫରୁ ସମ୍ମାନିତ କରାଯାଇଛି।
ମୁଁ କାମ କରୁଛି ବିଧବା ଭତ୍ତା, ପେନ୍ସନ୍, ତାପରେ ଚାଉଳ କାର୍ଡ଼ ଚଢ଼ି ନଥିଲେ, ଚାଉଳ ଚଢ଼ି ନଥିଲେ ମୁଁ କରିଦେଇଛି। ସପ୍ଲି ଇନ୍ସପେକ୍ଟର ଯାଇକିନା ପାଖରେ ଯାଇକିନା, ତାପରେ BDO ପାଖରେ ହେଲେ, ତାପରେ ACO ପାଖରେ, ବିଧବା ଭତ୍ତା ଲୋକ ACO ପାଖରେ ଆଧାର କାର୍ଡ଼ ନେଇକିନା ଇନକ୍ୱାରି କରୁଛି ସବୁ ମୁଁ ନେଇକିନା। ଏବେ ସିନା ଅଟୋ, ଏବେ ସିନା ଗାଡ଼ି, ଆଗରେ ଚାଲି ଚାଲିକିନା ଯାଉଥିଲି, ଚପଲ ପିନ୍ଧିନ। ମୁଁ 18 ଖଣ୍ଡ ଉପରେ ଗାଁ, ତାପରେ ଗୁମା ପଞ୍ଚାୟତ ବି ଯାଉଛି। ସେଥିପାଇଁ ଆମର ପଞ୍ଚାୟତ 18 ଖଣ୍ଡ ଗାଁ, ଅଲଗା ଗାଁ ବି ଯାଇପାରିବି। ସେମାନେ ବି ମୋର ପାଖକୁ ଆସିକିନା କରିଦିଅ ମା ବୋଲି କହିଲେ ମୁଁ ଏକା କରିଦେଇଛି। ସରପଞ୍ଚ ମାନେ ପଚାରୁ ନାହିଁ କି କିଏ ପଚାରୁ ନାହିଁ, ମୁଁ ଏକା କରିଦେଇଛି। ଆଉ କ'ଣ କରିବା, ମୋର ଭାଗ୍ୟ ଏକା ସେମିତି, ମୋର ଜନ୍ମ ଏକା ସେମିତି। ଯେଉଁଟା ସେବା କଲେ ବି ମୋର ଇଚ୍ଛା ଅଛି, ଯେଉଁଟା ମରିଲା ଯାଏଁ ମୁଁ ସେବା କରିବି, ମରିଗଲେ ଗଲା।
ମୋ ନାଁ କେତକୀ ସେନାପତି, ଆମ ଗାଁ ହଲୁଆ। ଆଉ ରୁପୁଲି ମା ହେଉଛନ୍ତି ଗାଁର ଗୋଟେ ସଦସ୍ୟ। ଆଉ ଯେତିକି ବୁଢ଼ାବୁଢ଼ୀ ଅଛନ୍ତି ପେନସିଲ୍ ପାଇଁ ବୋଲି ବହୁତ ସାହାଯ୍ୟ କରୁଛନ୍ତି। ବହୁତ ଗାଁ ଗାଁ ବୁଲିକିନା ବି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କାହାକୁ ଚାଉଳ କାର୍ଡ଼ ପାଇଁ ବୋଲି, ପେନସିଲ୍ ପାଇଁ ବୋଲିକି ଏସବୁ ସାହାଯ୍ୟ କରୁଛନ୍ତି ଆମ ରୁପୁଲି ମା।
ରାୟଗଡ଼ା ଜିଲ୍ଲା ହାଲୁଆ ପଞ୍ଚାୟତ ବିଦ୍ୟାଳୟ ସାହିର 75 ବର୍ଷୀୟ ରୁପାଲି ଜାକକା ଅପହଞ୍ଚ ଅଞ୍ଚଳରେ ସରକାରୀ ସହାୟତା ନ ପାଇ ଦିନେ ସ୍ୱାମୀକୁ ହରାଇଥିଲେ ସେ। ମନରେ ଜିଲ୍ଲା ପ୍ରଶାସନ ପ୍ରତି କ୍ଷୋଭ ତଥା ନିଜ ଅଞ୍ଚଳରେ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ଲୋକଙ୍କ ଦୁର୍ଦ୍ଦଶା ସହ ବାପାଙ୍କ ଉପଦେଶ ତାଙ୍କୁ ଦୃଢ଼ ଭାବରେ ଠିଆ କରାଯାଇଛି। 31 ବର୍ଷରେ ପ୍ରାୟ 18 ଖଣ୍ଡ ଗାଁରେ ବୁଲି ବୁଲି ନିରନ୍ତର ସେବା ଯୋଗାଯୋଗ କେତେବେଳେ ବୟସର ଅପରାହ୍ନରେ ପହଞ୍ଚି ଗଲେଣି ସେ ଜାଣିପାରି ନାହାନ୍ତି। ବୃଦ୍ଧା ରୁପାଲି ଜାକକା ନିଜ ନିତ୍ୟକର୍ମ ସାରି ସକାଳ 9ଟାରୁ ବାହାରି ସନ୍ଧ୍ୟାରେ ଘରକୁ ଫେରନ୍ତି। ବାର୍ଦ୍ଧକ୍ୟ ଭତ୍ତା, ମୃତ୍ୟୁବରଣ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର ଯୋଗାଣ କରିବାରେ ସାହାଯ୍ୟ କରିଥାନ୍ତି। କେବଳ ସେତିକି ନୁହେଁ, ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ନଥିବା ତଥା ନା କଟିଯାଇଥିବା ହିତାଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚାଇ ସୁବିଧା ଯୋଗାଇଥାନ୍ତି। ବିଭିନ୍ନ ଗ୍ରାମର ସମସ୍ୟାକୁ ନେଇ ସିଧା ପହଞ୍ଚି ଯାଆନ୍ତି ବିଭାଗୀୟ ଅଧିକାରୀଙ୍କ ନିକଟରେ, ଆଉ ଅତିଶୀଘ୍ର ସୁବିଧା ଦୂର କରିବା ପାଇଁ ଅନୁରୋଧ କରି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ନିବେଦନ କରନ୍ତି।
ମୋର ନାଁ ସୁନିତା ଜାକକା। ଆମ ଗାଁରେ ବହୁତ ବର୍ଷ ହେଲାଣି ସେ 8 ନମ୍ବର ୱାର୍ଡ଼ ନମ୍ବରରେ ଅଛନ୍ତି। ସେ ଗାଁର ପିଲା ଛୁଆମାନଙ୍କୁ ବି ଇଏ ରେସନ କାର୍ଡ଼ ସବୁ, ପେନ୍ସନ୍ ପଇସା ସବୁଠାରେ ବୁଢ଼ା ବୁଢ଼ୀମାନଙ୍କୁ ବି ବ୍ଲକରେ ନେଉଛନ୍ତି, ଆଉ ବ୍ୟାଙ୍କରେ ବି ନେଇକରି ପଇସା ଯୋଗାଡ଼ କରି ସବୁ ସାହାଯ୍ୟ କରିଦେଉଛନ୍ତି। ଆଉ ଗାଁରେ ବି ସବୁ ହିଁ ସଫାସୁତୁରା ଦେଖୁଛନ୍ତି ବି, ସମସ୍ତଙ୍କୁ ବି ବୁଝାଉଛନ୍ତି, କହୁଛନ୍ତି ବି।
ରୁପୁଲି ଜାକକା ହାଲୁଆ ପଞ୍ଚାୟତର ହାଲୁଆ ଗାଁର ହିଁ ସିଏ ଜଣେ ଭଦ୍ର ମହିଳା। ସିଏ ପ୍ରତିଦିନ ରାୟଗଡ଼ାକୁ ଆସେ, ବ୍ଲକକୁ ବହୁତ ଥର ଆସେ। ପ୍ରତିଦିନ ସିଏ ବ୍ଲକକୁ ଆସିଲେ ଆସେ, କିନ୍ତୁ ସିଏ ଖାଲି ହାତରେ କେବେ ଆସେନି। ଜଣେ ଦୁଇ ଜଣ କ'ଣ କାମ କାହାର ପେଣ୍ଡିଂ ଥିବ, ସେ ଧରିକି ତାର ପଞ୍ଚାୟତର କାମ ଧରିକି ଆସେ, କାମ ହାସଲ କରି ବି ଯାଏ। ସିଏ ମଧ୍ୟ ଜଣେ ୱାର୍ଡ଼ ମେମ୍ବର, ଜଣେ ପଞ୍ଚାୟତ ହାଲୁଆ ପଞ୍ଚାୟତ ସେ ୱାର୍ଡ଼ ମେମ୍ବର।
ଆଉ ସେ ଭଲ କାମ, ଏତେ ସୁନ୍ଦର କାମ କରେ, ଯାହାର କାମ କରିବା ପାଇଁ ସେ ଲାଗିଥିବ, କାମ ହାସଲ ହେଲା ଯାଏଁ ସିଏ ତା ପିଛା ଲାଗିଥିବ, କାମ ହାସଲ ହେଲେ ହିଁ ସିଏ ସାଇଲେଣ୍ଟ ରହିବ। ବହୁତ ଭଲ ମହିଳା, ତାର କାମ କରିବା ବି ମୋତେ ବି ଭଲ ଲାଗେ। ସେ ଆସିଲେ ତା ସହିତ କଥା ହେବାକୁ ବି ଭଲ ଲାଗେ। ସାଙ୍ଗେ ସାଙ୍ଗେ ତାର କାମ ମୁଁ ଆଟେଣ୍ଡ କରିଦିଏ, ଯଦି ହେଇପାରିବ ସେଦିନ କରିଦିଏ, ନହେଲେ ବି ମୁଁ ନୋଟ୍ କରି ରଖେ, ତାର କାମ ଯେତେ ଶୀଘ୍ର ହେବ କରିଦିଏ ମୁଁ।
ଏହିଭଳି ବୃଦ୍ଧ ସମାଜସେବୀଙ୍କୁ ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇବା ଆବଶ୍ୟକ ରହିଛି। ଅନ୍ୟପଟେ ରୁପାଲି ଜାକକାଙ୍କର ଏହିଭଳି କାର୍ଯ୍ୟ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୁପାଲିଙ୍କ ଏହିଭଳି କାର୍ଯ୍ୟକୁ ଟ୍ୱିଟ୍ ଯୋଗେ ଭୁରି ପ୍ରଶଂସା କରିଛନ୍ତି।